ହା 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 ହା।
କିଏ ମୁଁ କହ?
ହା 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 ହା। ମୁଁ ଜାଣିଛି, ଶିଖା।
ଆଣ୍ଟି, ତମେ ଏତେ ଜଲ୍ଦି ଜାଣି ଦଉଛ, ଏମିତି ହବନି।
ନେ।
ମୁଁ ଖାଇବିନି।
ଫଳ ନାହିଁ? ଶିଖା, ଗୋଟେ କଥା ପଚାରିବି? ତୁ ଆଉ ଦୀପକ ଅଲଗା ଅଲଗା ଶୋଉଛ?
କଣ ହେଲା?
ଏକାଠି କାହିଁ ଶୋଉନ?
ଛି, କଣ ମା ଆଣ୍ଟି, ତମେ ଏମିତି ଖରାପ କଥା ଗୁଡାକ କହୁଛ?
ଛି ଆଣ୍ଟି, ଖରାପ କଥା? ଶୁଣ, ମୁଁ ତତେ ଯେତିକି ବୋକି ବୋଲି ଭାବୁଥିଲି, ତୁ ତାଠୁ ଚାରିଗୁଣା ଅଧିକା ବୋକି। ମୁଁ ବି ବୋକି ଥିଲି, ବୋକି ଥିଲି। ବାହାଘର ହୁଏ ଜାଣିଥିଲି, କିନ୍ତୁ ବାହାଘର ପରେ କ'ଣ ହୁଏ ଜାଣିନଥିଲି। ମୋ ବାହାଘର ପରେ ମୋ ସ୍ୱାମୀ ଅଲଗା, ମୁଁ ଅଲଗା। ମୁଁ ତାଙ୍କଠୁ ଦୂରେଇକି ରହିଲି। ଏମିତି ବେଳେବେଳେ ଯିବା ପାଇଁ ଇଚ୍ଛା ହୁଏ, ଇଚ୍ଛା ହଉଥିଲା, କିନ୍ତୁ ଯାଇପାରୁନଥିଲି। ତାପରେ ସପ୍ତାହେ ଗଲା, ମାସେ ଗଲା, ହଠାତ୍ ଦିନେ ଇଏ ମୋ କବାଟକୁ ଧଡ଼କିନା ଠେଲିଦେଲେ ଆଉ ମୋ ରୁମ୍ ଭିତରକୁ ପଶି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ସେ ତାଙ୍କ ସାର୍ଟ ବୋତାମକୁ ଆସ୍ତେ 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 ଖୋଲିଲେ, ମୋ ଆଡ଼କୁ ଅନେଇ ଅନେଇ ମାଡ଼ି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ତାଙ୍କ ସାର୍ଟକୁ ହାତରେ ଧରିଲେ, ବୁଲେଇ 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 ଫିଙ୍ଗିଦେଲେ। ଟେବୁଲ ଉପରେ ଜଗ୍ ଥିଲା, ଟେକିଲେ, ଠକ୍ ଠକି ପାଣି ପିଇଦେଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା।
ହେଲେ କହିପାରିଲେନି।
ନା। ଅମରୀଶ ପୁରୀ ଜାଣିଛୁ? ଅମରୀଶ ପୁରୀ, ହିନ୍ଦୀ ସିନେମାର?
ହଁ।
ପୁରା ସେଇ ଷ୍ଟାଇଲରେ ସେ ଆସିଲେ, ହାତ ଉପରେ ହାତକୁ ଥୋଇଦେଲେ, ମତେ କହିଲେ, କଣ ବୋଲି ମତେ ଭାବିଛୁ? ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ ଏକ୍ଜାକ୍ଟଲି, ମୁଁ କହିପାରିଲିନି।
ହେଲେ କହିପାରିଲେନି। ତାପରେ?
ତାପରେ ଆଉ କଣ, କିଛି ନାହିଁ।
କିଛି ନାହିଁ ମାନେ?
କିଛି ନାହିଁ।
ପ୍ଲିଜ ଆଣ୍ଟି, କୁହନ୍ତୁ ନା।
ରେପ୍।
କଣ କହୁଛନ୍ତି ଆଣ୍ଟି?
ଶୁଣ, ତୁ ଯଦି ତୋ ଆଡୁ ରାଜି ହେଇଗଲୁ ତାହେଲେ ସେଟା ଫାର୍ଷ୍ଟ ନାଇଟ୍, ଆଉ ଯଦି ରାଜି ନହେଲୁ, ଅମରୀଶ ପୁରୀ ହିରୋଇନ ମାନଙ୍କ ସାଙ୍ଗେ ଯେମିତି ବିହେଭ୍ କରେ, ବାସ୍। ଶିଖା, ଗୋଟେ କଥା ପଚାରିବି? ତୁ ଆଉ ଦୀପକ ଅଲଗା ଅଲଗା ଶୋଉଛ?
କଣ ହେଲା?
ଏକାଠି କାହିଁ ଶୋଉନ?
ଛି, କଣ ମା ଆଣ୍ଟି, ତମେ ଏମିତି ଖରାପ କଥା ଗୁଡାକ କହୁଛ?
ଛି ଆଣ୍ଟି, ଖରାପ କଥା? ଶୁଣ, ମୁଁ ତତେ ଯେତିକି ବୋକି ବୋଲି ଭାବୁଥିଲି, ତୁ ତାଠୁ ଚାରିଗୁଣା ଅଧିକା ବୋକି। ମୁଁ ବି ବୋକି ଥିଲି, ବୋକି ଥିଲି। ବାହାଘର ହୁଏ ଜାଣିଥିଲି, କିନ୍ତୁ ବାହାଘର ପରେ କ'ଣ ହୁଏ ଜାଣିନଥିଲି। ମୋ ବାହାଘର ପରେ ମୋ ସ୍ୱାମୀ ଅଲଗା, ମୁଁ ଅଲଗା। ମୁଁ ତାଙ୍କଠୁ ଦୂରେଇକି ରହିଲି। ଏମିତି ବେଳେବେଳେ ଯିବା ପାଇଁ ଇଚ୍ଛା ହୁଏ, ଇଚ୍ଛା ହଉଥିଲା, କିନ୍ତୁ ଯାଇପାରୁନଥିଲି। ତାପରେ ସପ୍ତାହେ ଗଲା, ମାସେ ଗଲା, ହଠାତ୍ ଦିନେ ଇଏ ମୋ କବାଟକୁ ଧଡ଼କିନା ଠେଲିଦେଲେ ଆଉ ମୋ ରୁମ୍ ଭିତରକୁ ପଶି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ସେ ତାଙ୍କ ସାର୍ଟ ବୋତାମକୁ ଆସ୍ତେ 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 ଖୋଲିଲେ, ମୋ ଆଡ଼କୁ ଅନେଇ ଅନେଇ ମାଡ଼ି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ତାଙ୍କ ସାର୍ଟକୁ ହାତରେ ଧରିଲେ, ବୁଲେଇ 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 ଫିଙ୍ଗିଦେଲେ। ଟେବୁଲ ଉପରେ ଜଗ୍ ଥିଲା, ଟେକିଲେ, ଠକ୍ ଠକି ପାଣି ପିଇଦେଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା।
ହେଲେ କହିପାରିଲେନି।
ନା। ଅମରୀଶ ପୁରୀ ଜାଣିଛୁ? ଅମରୀଶ ପୁରୀ, ହିନ୍ଦୀ ସିନେମାର?
ହଁ।
ପୁରା ସେଇ ଷ୍ଟାଇଲରେ ସେ ଆସିଲେ, ହାତ ଉପରେ ହାତକୁ ଥୋଇଦେଲେ, ମତେ କହିଲେ, କ'ଣ ବୋଲି ମତେ ଭାବିଛୁ? ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ ଏକ୍ଜାକ୍ଟଲି, ମୁଁ କହିପାରିଲିନି।
ହେଲେ କହିପାରିଲେନି। ତାପରେ?
ତାପରେ ଆଉ କ'ଣ, କିଛି ନାହିଁ।
କିଛି ନାହିଁ ମାନେ?
କିଛି ନାହିଁ।
ପ୍ଲିଜ ଆଣ୍ଟି, କୁହନ୍ତୁ ନା।
ରେପ୍।
କଣ କହୁଛନ୍ତି ଆଣ୍ଟି?
ଶୁଣ, ତୁ ଯଦି ତୋ ଆଡ଼ୁ ରାଜି ହେଇଗଲୁ ତାହେଲେ ସେଟା ଫାର୍ଷ୍ଟ ନାଇଟ୍, ଆଉ ଯଦି ରାଜି ନହେଲୁ, ଅମରୀଶ ପୁରୀ ହିରୋଇନ ମାନଙ୍କ ସାଙ୍ଗେ ଯେମିତି ବିହେଭ୍ କରେ, ବାସ୍।